ଚିନ୍ତାରେ ଗ୍ରାମବାସୀ ଏକାଠି ହୋଇ ସବୁ ଧାଇଁ ଆସିଲେ। ଷଣ୍ଢର ଜୀବନ ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ବାରହା ବମ୍ ଖାଇ ଗୁରୁତର ହୋଇପଡ଼ିଥିଲା ନିରୀହ ପଶୁ। ଆଉ ପଶୁର ଏ ଅବସ୍ଥା ଦେଖି ସବୁ ଧାଇଁ ଆସିଥିଲେ ଗ୍ରାମବାସୀ। ଆଉ ସଙ୍ଗେ ସଙ୍ଗେ ଷଣ୍ଢକୁ ବଞ୍ଚାଇବା ପାଇଁ କରିଥିଲେ ପ୍ରାଣପଣେ ଚେଷ୍ଟା। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପାଥପୁର ପଞ୍ଚାୟତ ଅନ୍ତର୍ଗତ କଇମୁଣ୍ଡି ଗାଁରେ ଏକ ଅତ୍ୟନ୍ତ ଦୁଃଖଦ ଓ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ନିଜର ସ୍ୱାର୍ଥ ଓ ଫାଇଦା ପାଇଁ କେହି ଜଣେ ରାତି ସମୟରେ ଘାସ ମଧ୍ୟରେ ବାରାହା ବମ୍ ରଖିଥିବା ଅଭିଯୋଗ ହୋଇଥିଲା। ସକାଳୁ ଗାଁର ଗୋଟେ ଷଣ୍ଢ ଚରିବାକୁ ଯିବା ସମୟରେ ଘାସ ସହିତ ବାରାହା ବମ୍ ଗିଳି ଦେଇଥିଲା। ଖାଇବା ପରେ ଷଣ୍ଢଟିର ଅବସ୍ଥା ଧୀରେ ଧୀରେ ଗୁରୁତର ହୋଇଥିଲା। ଘଟଣା ଜଣାପଡ଼ିବା ପରେ ଗାଁରେ ଚିନ୍ତାର ବାତାବରଣ ସୃଷ୍ଟି ହୋଇଯାଇଥିଲା। ଷଣ୍ଢଟି ଗୁରୁତର ଅବସ୍ଥାରେ ଜୀବନ ସହିତ ସଂଘର୍ଷ କରୁଥିବା ଦେଖି ଗ୍ରାମବାସୀ ଧାଇଁ ଆସିଥିଲେ।
ଏଇ ଯେଉଁ କଇମୁଣ୍ଡି ଗ୍ରାମରେ ମୁଁ ଅଛି ଆଜ୍ଞା, ମୋତେ ସକାଳେ ମୋ ଭଣଜା ଟାଇଟାନ୍ ଫୋନ୍ କଲା, କହିଲା, ମାମୁଁ, ଗୋଟେ ଷଣ୍ଢ ଆଜ୍ଞା ଖାଇଦେଇଛି, ବାରହା ବମ୍ ଥୁଆ ହେଇଥିଲା ବିଲ ଭିତରେ, ସେ ଘାସ ଭାବିକି ଷଣ୍ଢଟି ଖାଇଦେଲା। ଖାଇଦେଲା ଭିତରେ ସେ ମୁହଁଟି ଓହଳି ପଡ଼ିଛି। ମୁଁ ଆଜ୍ଞା 1962 ନମ୍ବରରେ କଲ୍ କରିଛି ଆଜ୍ଞା, ଦେଢ଼ ଘଣ୍ଟା ହେଇଗଲାଣି, ଏଯାଏଁ ସେ ଡକ୍ଟର ଆସିନାହାନ୍ତି। ଡକ୍ଟରକୁ ଅପେକ୍ଷା କରୁଛି। ଯେମିତି ଆଜ୍ଞା ଷଣ୍ଢ ଯିଏକି ଆମ ବୃଷଭ ଠାକୁର, ସେ ଆଜ୍ଞା ଘାସ ବୋଲି ଭାବିକି ଖାଇ ଦେଇଛନ୍ତି, ତାଙ୍କ ମୁହଁରୁ ଆଜ୍ଞା ଜିଭଟା ଅଲଗା ଏଇଭଳିଆ ହେଇଯାଇଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ, ଆପଣ ଡକ୍ଟର ଆସିଲା ପରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ମୁଁ ଆଜ୍ଞା ସେତିକି ସମୟ ଯାଏଁ ରହିବି। ଗୋଟେ ଷଣ୍ଢର ଜୀବନ ବଞ୍ଚିବା ପାଇଁ ମୁଁ ଆସିଛି, ବହୁତ ଚେଷ୍ଟା କରିବି ଯେତିକି ବଞ୍ଚିଲା ଯାଏଁ। ଡକ୍ଟର ଆସିଲା ଯାଏଁ ମୁଁ ଏଠି ଅପେକ୍ଷା କରିବି। ଯେତେ ଦିନ ଲାଗିବ, ସେ ଷଣ୍ଢକୁ ପୁରା ଭଲ କଲା ଯାଏଁ ଆଜ୍ଞା ଏ ଗାଁରେ ମୁଁ ଯିବା ଆସିବା କରିକି ଷଣ୍ଢକୁ କିନ୍ତୁ ଭଲ କରିବି।
ଏହି ସମୟରେ ସମାଜସେବୀ ମାନସ ବେହେରାଙ୍କ ସହଯୋଗରେ ପଶୁ ଚିକିତ୍ସା ସେବା ପାଇଁ ଯୋଗାଯୋଗ କରାଯାଇଥିଲା। ପଶୁ ଚିକିତ୍ସକଙ୍କୁ ଡକାଯାଇ ଷଣ୍ଢଟିର ଚିକିତ୍ସା କରାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଏମିତି ଗୋଟେ ଷଣ୍ଢ ଜଙ୍ଗଲରୁ ବର୍ତ୍ତମାନ ଫେରିକି ଆସିଲା ଅବସ୍ଥାରେ ଆମେ ଦେଖିଲୁ ଏମିତି କ'ଣ ହେଇଛି। ଲୋକ କହିଲେ ଯେ ବାରହା ବମ ଖାଇଦେଇଛି ଜଙ୍ଗଲରୁ, ବର୍ତ୍ତମାନ ଦୁର୍ଘଟଣା ଅବସ୍ଥାରେ ମୁହଁଟି ଥୋବଣଟି ଖସି ପଡ଼ିଲା ଭଳିଆ ହେଇଛି। ସେ ବର୍ତ୍ତମାନ ବ୍ଲଡ଼ ବାହାରିକି ରୋଡ଼ରେ ଆସୁଥିଲା। ବର୍ତ୍ତମାନ ଆମେ ପ୍ରଶାସନକୁ ଡକେଇଛୁ, କିଛି ଟ୍ରିଟମେଣ୍ଟ କରନ୍ତୁ।
ଗୋଟେ ଦୁଃଖଦ ବିଷୟ ଆଜ୍ଞା। ଆଉ ସେ ଯେଉଁ ବମ୍ କିଏ ରଖିଥିଲା, ସେ ଯେଉଁ ବାରହା ଖାଇବା ପାଇଁ, ଆଉ ଚରା ବୁଲା ଜନ୍ତୁ ଘାସ ଖାଇବା କଥା, ସେ ପାଟିରେ ଘାସ ବୋଲି ଚାପି ଦେଇଛି, ସେ ବମ୍ଟି ଫାଟି ଯାଇଛି। ତେଣୁ ଆମର ଷଣ୍ଢଟିର ମୁହଁ ଥୋମଣି ପ୍ରାୟ ନଷ୍ଟ ହେଇଯିବା ପରି ଲାଗୁଛି, ତା ଜିଭଟି ମଧ୍ୟ ଓହଳି ପଡ଼ିଛି। କ'ଣ କରିବା? ଯଦି କୌଣସି ମଣିଷ ଫଣିଷ ଇଏରେ ପଡ଼ିଥାନ୍ତା, କେତେ ଦୁଃଖଦ ବିଷୟ ହେଇଥାନ୍ତା ଆଜ୍ଞା, ଜୀବନଟି ଅକାରଣ ପ୍ରାଣ ଯାଇଥାନ୍ତା। ଏଇ ଯେଉଁ ଶବ୍ଦ ହେଲା, ସବୁ ଧୂଆଁ ବାହାରିଲା, ସବୁ ଲୋକମାନେ ଆସିଲେ। ଆସିଲା ପରେ ଯାଇ ଦେଖିବାକୁ ପାଇଲେ ଯେ ଏଇ ଷଣ୍ଢଟି ଆକ୍ରାନ୍ତ ହେଇଛି। ତେଣୁ ଏଇଭଳି ଅବସ୍ଥା। ବର୍ତ୍ତମାନ ଆମେ 108କୁ ଫୋନ୍ କରିଥିଲୁ। ଆଉ ଆମର ସେ ଯେଉଁ ମୁଣ୍ଡଳିର ଆମର ମାନସ ବାବୁ, ଯିଏ ଅରବିନ୍ଦ ବାବୁଙ୍କୁ ସାହାଯ୍ୟ କରିଥିଲେ, ରକ୍ଷା କରିଥିଲେ ମୁଣ୍ଡଳିଠୁ, ଆଉ ସେ ମଧ୍ୟ ତାଙ୍କୁ ଜଣେଇଥିଲୁ, ସିଏ ଆସିଛନ୍ତି ଆଜ୍ଞା।
ଦର୍ଶକ ବନ୍ଧୁ, ଗ୍ରାମବାସୀଙ୍କ କହିବା କଥା, ଏଭଳି ବିପଜ୍ଜନକ ଭାବେ ବିସ୍ଫୋରକ ରଖିବା ଦ୍ୱାରା କେବଳ ପଶୁ ନୁହନ୍ତି, ମଣିଷଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଚରିବା ସମୟରେ ଅନ୍ୟ ପଶୁ କିମ୍ବା ଛୋଟ ପିଲାମାନେ ମଧ୍ୟ ଏହାର ଶିକାର ହୋଇପାରନ୍ତି। ତେଣୁ ଘଟଣାର ତଦନ୍ତ କରି ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଗୁରୁତର ଷଣ୍ଢଟି ସୁସ୍ଥ ହୋଇ ପୁଣି ସାଧାରଣ ଅବସ୍ଥାକୁ ଫେରିଆସୁ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ମଣିଷର ସ୍ୱାର୍ଥ ପାଇଁ ନିରୀହ ପଶୁଙ୍କ ଜୀବନକୁ ବିପଦରେ ପକାଇବା ଘଟଣାକୁ ନେଇ ଏବେ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ବାରହା ବମ୍ ଥୁଆ ହେଇଥିଲା, ଷେଣ୍ଢ ଯାଇଥିଲା ଚରିବାକୁ। ଚରିକି ଚରିବା ପରେ ଘାସ ଖାଉ ଖାଉ ତା ମୁହଁରେ ସେଇଟା ପଡ଼ିଯାଇଛି। ସେ ଯେହେତୁ ଘାସ ଭାବି ସେ ଚାପି ଦେଇଛି, ତା ଥୋବଣଟା ଉଲୁରି ଯାଇଛି।
ଆଚ୍ଛା, ସମ୍ପୂର୍ଣ୍ଣ କ'ଣ ଥୋବଣି ନଷ୍ଟ ହେଇଯାଇଛି?
ଟୋଟାଲ ନଷ୍ଟ ହେଇଯାଇଛି। ସେ ମରିବ କି ବଞ୍ଚିବ ତାର ଠିକ୍ ଠିକଣା ନାହିଁ। ସିଏ ଭାରି କାଉଲ ବାଉଲ ହେଉଛି। ଆମେ ବି ମେଡ଼ିକାଲ ଯେଉଁ 108କୁ ଫୋନ୍ କରିଛୁ, ସେ ବି କହୁଛନ୍ତି ଯାଉଛି ଯାଉଛି ବୋଲି, ଆସି ଘଣ୍ଟେ ହେଇଗଲାଣି। ସେ ଆଉଛନ୍ତି ବୋଲି ଏବେ ସେ ମ୍ୟାଡ଼ାମ୍ ବି ଆମକୁ କହିଲେ। ଯେହେତୁ କହିଲେ, ଏବେ ଆମେ ଅନେଇକି ବଇଛୁ। ସେ ଆଇଲେ କେମିତି ତା ଟ୍ରିଟମେଣ୍ଟ ଟିକେ କଲେ ଟିକେ ବଞ୍ଚିଯିବ ବଞ୍ଚିଯିବ, ନହେଲେ ନାହିଁ ଆଉ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।